ବାରିପଦା ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ 11 ଠିକଣା ଉପରେ ଚାଲିଛି ରେଡ୍। ବାଲେଶ୍ୱର ଏଲ୍ଆଇସି କଲୋନୀ ସ୍ଥିତ ଜ୍ୱାଇଁଙ୍କ ଘରୁ ନଗଦ 12,80,000 ଟଙ୍କା ଜବତ। 8 ବର୍ଷ ହେଲା ଗୋଟିଏ କାର୍ଯ୍ୟାଳୟରେ ଚାକିରି କରୁଥିଲେ ବାବୁ। ଇଡିରେ ହାଜର ହେଲେ ବହିଷ୍କୃତ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ। ଚାକିରି ଦେବା ନାଁରେ ଠକେଇ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଘଟଣାରେ ଦ୍ୱିତୀୟ ଥର ହାଜର। ପୂର୍ବରୁ ଅଭୟଙ୍କ ସହ ପୁଅ ଆକାଶକୁ ଜେରା କରିଥିଲା ଇଡି। ବିଏସ୍କେୱାଇ ସ୍ମାର୍ଟ କାର୍ଡରେ ଯୋଡ଼ି ହେଲା ସୁବର୍ଣ୍ଣପୁର ଜିଲ୍ଲା। ଭର୍ଚୁଆଲରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ସାମିଲ ହେବ ବୌଦ୍ଧ। ଉଭୟ ଜିଲ୍ଲାର ଜନସାଧାରଣ ପାଇବେ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା। ଲକ୍ଷଣ ବଦଳାଉଛି କରୋନା। ଥଣ୍ଡା ଜ୍ୱର ହେଲେ ଟେଷ୍ଟ କରାଇବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ବୁର୍ଲା ଭିମସାରର 5 ହଷ୍ଟେଲ କଣ୍ଟେନମେଣ୍ଟ ଜୋନ୍। ରାଜ୍ୟରେ ପୁଣି 300 ଟପିଲା ସଂକ୍ରମଣ। ଆଜି 335 ଆକ୍ରାନ୍ତ, 2 ମୃତ। ମୟୂରଭଞ୍ଜ ବେତନଟୀ ଥାନା ଧାନଶୋଳରେ ଅଭାବନୀୟ। ନାବାଳକ ନାବାଳିକାଙ୍କ ଝୁଲନ୍ତା ମୃତଦେହ ଠାବ। ପରିବାର ଲୋକେ ଧାନ କାଟିବାକୁ ଯାଇଥିବା ବେଳେ ଆମ୍ବ ଗଛରେ ଝୁଲିଗଲେ। ମାଣ ବସେଇ ଧାରଣା। ସ୍ୱାମୀ ଦାବି କରୁଥିବା ବ୍ୟକ୍ତିଙ୍କ ଘର ଆଗରେ ମାଣବସା ପାଳିଲେ ବ୍ରହ୍ମପୁରର ମହିଳା ଡାକ୍ତର ତପସ୍ୱିନୀ। 4 ଦିନ ହେଲା ବ୍ରହ୍ମାନଗରରେ ଦେଇଛନ୍ତି ଧାରଣା।